ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି, ଏଇଟା ପାଣି ପୁରା, ଏଇଟା ପୁରା ବୁଡ଼ିକି ଥିଲା। ଏଇଟା ସବୁ ପାଣି ଏଇ ପର୍ଯ୍ୟନ୍ତ ପଳେଇ ଆସିଥିଲା ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି ମୁଁ। ଦୀପ ନେଇ ଆସିଛୁ, ଦୀପ ଦୁଇଟା ନେଇ ଆସିଛୁ। ଆମେ ନଡ଼ିଆ କଦଳୀ ସବୁ ଧରିକି ଆସିଥିଲୁ। ନଡ଼ିଆ ସିଆଡ଼ୁ, ଫୁଲ।
ଫୁଲ।
ବାସ୍, ଫାର୍ଷ୍ଟ ଟାଇମ୍ ନା ଏଠିକି ଆସିବାର? କେବେ ଆସିନଥିଲ ନା? ଚାଲ। ପାରିବା। ତ ଏବେ ଆସିଗଲୁ, ଏଇଠୁ ଯିବା ଲେଫ୍ଟ। ଏଠି ବୋର୍ଡ଼ ମରା ହେଇଛି, ଗୋବିନ୍ଦା ଘାଟି ଜଳପ୍ରପାତ। ଘଟଗାଁ ବୁଝିଲେ କି? ଘଟଗାଁ ୟା ଭିତରେ ମୁଁ ବୋଧେ 4 କି 5 ଥର ଆସିଲିଣି ମୁଁ। ମାନେ ମାଆଙ୍କର ଡୋରି ମୋତେ ଲାଗିଲାଣି 5 ଥର ଭଳି। ମୁଁ କେବେ ଭାବିନଥିଲି ମାନେ ଏମିତି ଆସିପାରିବି ବୋଲି ମାଆଙ୍କ ପାଖକୁ। ଆଉ ଥରେ ଆସିଥିଲି କେଉଁଠି କହିଲ? ଆଉ ଥରେ ଆସିଥିଲି ଘଟଗାଁ ଆସିଥିଲି, ଗଲି ସାନ ଘାଗରା, ବଡ଼ ଘାଗରା। କ'ଣ ଜାଗା! ବଡ଼ ଘାଗରାଟା ଯେତିକି ମୋତେ ଇଏ ଲାଗିଲାନି, ସାନ ଘାଗରାଟା ବଢ଼ିଆ ଲାଗିଲା ମୋତେ। ବଡ଼ ଘାଗରା ବି ଭଲ ଅଛି, ବୁଝିଲେ କି? ବଡ଼ ଘାଗରା ବି ଭଲ ଅଛି, କିନ୍ତୁ ସେଠି ଅଲଗା। କେନ୍ଦୁଝର ଆସିବ ମାନେ ପ୍ରାଇଭେଟ୍, ମାନେ ନିଜ ବାଇକ୍ ନହେଲେ ନିଜ କାର୍ ନହେଲେ ରେଣ୍ଟରେ ଧରିକି ଆସିବେ, ବୁଲିବେ। ଗାଡ଼ି ଭଡ଼ା କରିଦେବ, ବୁଲିବ। ଆଉ ବସ୍ରେ ଟ୍ରେନ୍ରେ ଆସିକି ବୁଲି ପାରିବନି, ଆଉ ଚାରିଆଡ଼େ ବୁଲି ପାରିବନି। ଯଦି ବି ବସ୍ ଟ୍ରେନ୍ରେ ଆଇଲ, ଅଟୋ ଭଡ଼ା କି ନହେଲେ ଗୋଟେ କାର୍ ଭଡ଼ା କରିଦେବ, ଚାରିଆଡ଼େ ବୁଲିବ। ଜାଗା ପୁରା ଏକ ସେ ବଢ଼କର ଏକ। ନେଚରକୁ ସବୁବେଳେ ଉପଭୋଗ କର। ପୁରା ଜଙ୍ଗଲ। ଭିତରେ ଜଙ୍ଗଲ ମଝିରେ ପୁରା ଘର ଆଉ ଏ ରାସ୍ତା ପୁରା ନ୍ୟାଚୁରାଲ ଆଉ ବଢ଼ିଆ ପୁରା, ମାନେ ସୁନ୍ଦର ସୁନ୍ଦର ସବୁ ଘର ଦେଖନ୍ତୁ। ସାଇଡ଼ରେ କଲର୍ ଫଲର୍ ଦେଇଛନ୍ତି, କଲର୍ ଫଲର୍ ଦେଇକିରି କୋଉ ଭଳିଆ ସବୁ ପେଣ୍ଟିଂ ଫେଣ୍ଟିଂ ସବୁ କରିକି ରଖିଛନ୍ତି ଦେଖନ୍ତୁ ସମସ୍ତଙ୍କ ଘରେ। ଭୋଜି ଭାତ, ଭୋଜି କରିବା ପାଇଁ ସବୁ ଏଇଠି ଜାଗା ଅଛି, ଆରାମସେ ଆସିବ। ସେ ଆଗରେ ରହିଲା ୱାଟରଫଲ୍, ଏଇଠି ଭୋଜି ଭାତ କରି ଏଇଠି ଲୋକ ଗୋଟେ କରୁଛନ୍ତି ଏଇଠି। ଏଇଟା ସବୁ ସେଇ ୱାଟରଫଲ୍ ପାଣିଟା, ଏଇଟା ଝରଣା ପାଣିଟା। ଲୋକ ଏଇଠି ଗାଧା ଗାଧି କରୁଛନ୍ତି। ତାହେଲେ ଆଗରେ ଅଛି। ଆଉ ତାହେଲେ ୱାଟରଫଲ୍ ପାଖକୁ ଯିବା। ଏଇଠି ଭୋଜି କରିବା ପାଇଁ ବଢ଼ିଆ ଜାଗା ଅଛି ଏଇଠି, ନ୍ୟାଚୁରାଲ୍ ସିନ୍ ଲାଗୁଛି ଦେଖୁଛ ନା? ହଁ, ଏଇ ବାଟେ ଆସିଥିଲି ମୁଁ। ବୁଝିଲେ ନା? ମୁଁ ଏ ପଛପଟେ ଏଇ ରୁଟ୍ରେ ଆସିଥିଲି। ଆଜି ଆମେ ଏପଟେ ଦେଇକି ଆସିଲେ ନା ହରିଚନ୍ଦନପୁର। ଦୋକାନ ବଜାର ସବୁ। ଏଇଠି ରହିଲା ୱାଟରଫଲ୍। ଆଗେ ଉପରକୁ ଯିବା, ତାପରେ ଆସିବା ତଳକୁ। ଆଉ ସେପଟେ ବୁଲିକି ଆସିବା। ବୁଝିଲ ନା? ଆଗେ ସେପଟେ ବୁଲିକି ଆସିବା, ଟିକେ ଲୋକ ଭିଡ଼ ଅଛି ସେପଟେ, ଦେଖେଇ ଦେଇକି ପଳେଇ ଆସିବା, ଭିଡ଼ିଓଟା କରିଦେବା। ଏଇଠି ଦେଖ, ଟ୍ୟୁବୱେଲ୍ ଅଛି ଏଇଠି। ଏଇଠି ବି ଲୋକ ଭୋଜି ଭାତ କରୁଛନ୍ତି ସବୁ। ଏପଟେ ବି ଜାଗା ଅଛି ଭୋଜି କରିବା ପାଇଁ। ଏଇଠି ଗାଧେଇବା ଟିକେ, ମୁଁ ଆଇଲି ଏଇଥିପାଇଁ। ଗାଧେଇବା ନା ସେଇଠି ଗାଧେଇବା?
କୋଉଠି?
ସେପଟେ ଗାଧେଇବା ନା ଏପଟେ ଗାଧେଇବା?
ସେଠି ଲେଡ଼ିଜ୍।
ଲେଡ଼ିଜ୍ଟା ଅଛନ୍ତି ନା, ଥାଉ। ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି, ଏଇଟା ପାଣି ପୁରା, ଏଇଟା ପୁରା ବୁଡ଼ିକି ଥିଲା। ଏଇଟା ସବୁ ପାଣି ଏଇ ପର୍ଯ୍ୟନ୍ତ ପଳେଇ ଆସିଥିଲା ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି ମୁଁ। ଏବେ ପାଣି ଟିକେ କମିଯାଇଛି। ଲୋକ ଦେଖନ୍ତୁ, ସେପଟେ ଗାଧଉଛନ୍ତି ଲୋକ। ଆମର ବି ମାନେ ଗାଧୋଇବାର ପ୍ଲାନ୍ ଥିଲା ଏଇଠି। ଗରମ ଯେଉଁ ଭଳିଆ ଲାଗୁଛି, ଏଇଟା ପୁରା ଟୋଟାଲି ବୁଡ଼ିକି ଥିଲା। ଏଇଟା ପାଣି ସହିତ ଚାଲୁଥିଲା ବହୁତ ବହୁତ। ଜଷ୍ଟ ମାନେ ବର୍ଷା ସରିଛି, ଯେଉଁ ଶୀତ, ସରି, ଡିସେମ୍ବର କି ଜାନୁଆରୀ ବୋଧେ ଆସିଥିଲି ନା କ'ଣ, ଏତିକି ମାନେ ମନେ ନାହିଁ ମୋର, କ୍ଲିୟର ମନେ ନାହିଁ। ଡିସେମ୍ବର କି ଜାନୁଆରୀରେ ଆସିଥିଲି। ଏଇଟା କି ଫଳ? ଏଇଟା କ'ଣ ତାକୁ ଗୋଟେ ଏଇଟା ମାନେ ଖାଇବା ଜିନିଷ। ଏଇଟା କ'ଣ? ୟା ନାଁଟା ମନେ ପଡ଼ୁନି ମୋର। କରମଙ୍ଗା ବୋଧେ, କରମଙ୍ଗା। ଏହାର ନାଁଟା ମନେ ପଡ଼ୁନି। ଏଠି ଏଡ଼ିକି ଏଡ଼ିକି କ'ଣ ଝଡ଼ି ପଡ଼ିଛି ସବୁ, ଆଉ ହେଇନି। ଦେଖିବା, ଯଦି ମିଳିଲା ଏଇଟା ଖାଇବା ବସିକି। ଏଇଠି ଲୋକ ଆରାମରେ ବସିକି ଏଇଠି ପୁରା ତାଙ୍କର ବୋତଲ ଗୁଡ଼ା ପଡ଼ିଛି, ଏଇଠି ପିଆ ପିଇ କରୁଛନ୍ତି। ମୁଁ ଏପଟକୁ ଆସିବାର କାରଣ ଥିଲା ଏଥିପାଇଁ। ଯାଇଛନ୍ତି ସେ ଭିତରକୁ, ଆଉ ସମ୍ଭାଳି ହେଲାଣି, ଆଉ ଗାଧେଇ ପଡ଼ିବା ଏଥର। ତମେ ଗାଧେଇ ପଡ଼ିଲ ନା ସାଙ୍ଗେ ସାଙ୍ଗେ? ମୁଁ କହୁଛି, ଯାଉଛି ଏବେ ଗାଧେଇବି। ପାଣି ଏଇଠି ଗାଧେଇ ପଡ଼େ। ଏଇଟା ଖାଲ ଅଛି ପୁରା ଏଇଟା ଏପଟେ। ସେ ତାଙ୍କୁ ପଚାରିଲି ଯେ ସେ କହିଲେ ନାଇଁ, ସେପଟେ ଭଲ ଅଛି, ଏଇଠି ଟିକେ ଖାଲ। ହଉ, ଯାଉଛି ଗାଧେଇ ପଡ଼ିବା। ଗାଧେଇ ସାରିଲା ପରେ କଣ୍ଟିନ୍ୟୁ କରିବା। ସରିଲା, କି ଶାନ୍ତି! ମାନେ ଖରା ଯେଉଁଭଳିଆ ଗରମ ହେଉଥିଲା ଦିନ ସାରା, ଗାଧେଇ ପଡ଼ିଲା ପରେ ପୁରା ଅଲଗା ପ୍ରକାର ଶାନ୍ତି। ଏବେ ଯିବା ମନ୍ଦିର, ସରି, ଦେଖେଇବି ଏବେ ଗୁଣ୍ଡିଚା ଘାଇ ମେନ୍ ଜାଗା। ଟିକେ ପୁରା ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରି, ଆକ୍ଚୁଆଲି ମୁଁ ସେ ପ୍ଲାନିଂରେ ହିଁ ଆସିଥିଲି, ମାନେ ଗାଧେଇବା ପାଇଁ। ଆଇଦର ଏଠି ଗାଧେଇଥାନ୍ତି, ନହେଲେ ନାହିଁ ରେମାଳ ଡ୍ୟାମ୍ରେ ଗାଧେଇଥାନ୍ତି। ମାନେ ଏଇଭଳିଆ ପ୍ଲାନିଂ, ପୁରା ଡ୍ରେସ୍ ନେଇକି ଆସିଥିଲି ମୁଁ। ସବୁ ହେଇଗଲା ପୁରା। କେମିତି ଲାଗିଲା ଗାଧେଇକିରି?
ଭଲ ଲାଗିଲା।
ମୁଁ ପୁରା ଡ୍ରେସ୍ ନେଇକି ଆସିଥିଲି ଗାଧେଇବା ପାଇଁ। ମାନେ ଗରମରୁ କେତେ ମାନେ କେମିତି ଝାଳ, ମାନେ ଝାଳ ବାହାରୁଥିଲା କହିଲ। ହଁ, ଗାଧେଇ ସାରିଲା ପରେ କେତେ ଶାନ୍ତି। ଏବେ ଯିବା ଟିକେ ଦେଖିଦେବା ଗୁଣ୍ଡିଚା ଘାଇ, ଟିକେ ବୁଲି ଦେଇକିରି ଘଟଗାଁ ଯିବା, ଆଉ ତାପରେ ବାହାରି ଆସିବା ଆଡ଼େ। ଆଉ ଓ ଚାଲ, ଏବେ ଆସିଗଲୁ କେଉଁଠିକି? ପୁରା ମେନ୍ ଲୋକେସନ୍କୁ। ପାଣି ନାହିଁ ଏବେ, ବୁଝିଲ ନା? ଆରଥର ଯେଉଁ ଆରଥର ଆସିଲୁ କି ପାଣି, ମାନେ ଏଇ ପନ୍ଦା ଏଇଠି ଆମେ ଠିଆ ହେଇଛୁ, ପାଣିର ପୁରା ଛିଟକା ଆମ ଉପରେ ମାରୁଥାଏ। ଖରା ଦିନ, ତାପରେ ପାଣି ବି ଛାଡ଼ୁନାହାନ୍ତି। ସେତେବେଳୁ ଗର୍ଜନ ପାଣିର। ମୁଁ ସେଇ ମାନେ ଏଇ ପର୍ଯ୍ୟନ୍ତ ହିଁ ଆସିଲି, ତା ଭିତରକୁ ଯାଇପାରିଲିନି। ଏବେ ତ ଲୋକ ସେଇଠିକି ପଳାଉଛନ୍ତି। ଏଇଠି ଠିଆ ହେଲା ବେଳକୁ, ଏଇଠି ଠିଆ ହେଇଛି, ମାନେ ପାଣିର ଛିଟକାଟା ଏଇଠି ଏଇ ପର୍ଯ୍ୟନ୍ତ ଆସୁଥାଏ। ମାନେ ଏତେ ପାଣି ଏସବୁ ଆସିବ ଅଛି। ପୁରା ବର୍ଷା ଦିନ ଜଷ୍ଟ ସରିଥିବ, ଶୀତ ଦିନ ଆରମ୍ଭ ହେଇଥିବ, ସେଇ ଟାଇମ୍ରେ ଆସିବ, ପୁରା ମଜା। ପୁରା କିଛି ରହିଛି। ଏବେ ଫଟୋ ଉଠା ଉଠି ସବୁ ଚାଲିଛି ତାଙ୍କର। ସେପଟେ ବି ଲୋକ ଯାଉଛନ୍ତି, ବୁଲେଇକି ପଳେଇ ଆସିବା ଟିକେ। ଇଆଡ଼େ ବି ଅଛି ଦେଖନ୍ତୁ। ପାଣି ନାହିଁ ନା, ସେଥିପାଇଁ ଆରାମସେ ଲୋକ ବୁଲାବୁଲି କରି ଯାଇପାରିବେ। ପ୍ରପାତର ଉପର ପାର୍ଶ୍ୱରେ ବୁଲାବୁଲି, ସେଲ୍ଫି ନେବା ସମ୍ପୂର୍ଣ୍ଣ ବାରଣ। ଉପରକୁ ଯାଇକରି ଫଟୋ ଉଠାଇବା ପାଇଁ ଆଲାଉ ନାହିଁ। ଯେହେତୁ ପାଣି ନାହିଁ, ସେଥିପାଇଁ ଲୋକ ସେପଟକୁ ଯାଉଛନ୍ତି। ପାଣି ଥିଲା ମାନେ ସମସ୍ତଙ୍କର ଡର। ଏଇଠି ଗାଧୋଇବା ପାଇଁ ଆଲାଉ ନାହିଁ। ଗାଧୋଇବା ପାଇଁ ଆପଣ ସେପଟେ, ଆମେ ଯେଉଁଠି ଆମେ ଗାଧେଇଲୁ, ସେଇଠି ଗାଧେଇ ପାରିବେ, ଯଦି ପାଣି ମାନେ କମ୍ ଥିବ। ପାଣି ଅଧିକା ଥିଲେ ରିସ୍କ ନେବେନି, କାହିଁକିନା କେଉଁଠି ଖାଲ, କେଉଁଠି ପଥର, ଏଇଭଳିଆ ସବୁ ଅଛି। ଆଉ ଯଦି ଡ୍ରିଙ୍କ ଫ୍ରିଙ୍କ କରୁଛନ୍ତି ଏଇ ଜାଗାରେ, ତାହେଲେ ଟୋଟାଲି ଗାଧୋଇବାକୁ ଯିବେନି, କାହିଁକିନା ପଥର ଫଥର ସେ ପାଣି ଭିତରେ ସବୁ ଥାଉଛି, ଆଉ ରିସ୍କ ନେବେନି କୌଣସି ଜିନିଷ। ମୁଁ ଏବେ ଯାଉଛି। ଏବେ ଆକ୍ଚୁଆଲି ଟାଇମ୍ ହେଇଗଲାଣି। ଆମେ ମାନେ କ'ଣ କହିଲ, 3ଟା। ଟାଇମ୍ କେତେ ହେଲାଣି? 3:30, 3:30 ହେଲାଣି। ମନ୍ଦିର ଏବେ ଖୋଲି ଯାଇଥିବ। ଏବେ ମନ୍ଦିର ଖୋଲି ଯାଇଥିବ। ତାଙ୍କର ଯାଇକି ଦର୍ଶନ କରିଦେଇକିରି ବାହାରିବେ ଆମେ। ଆକ୍ଚୁଆଲି ପ୍ଲାନ୍ ଅଛି କ'ଣ, ଆଜି ଗୋଟେ ଦିନରେ ଆମେ କେତେଟା ଜାଗା ବୁଲିଲେ। ଗୋଟେ ଦିନରେ। ଏବେ ଆମେ ଯିବୁ ସୀତାବାଞ୍ଜି, ସୀତାବାଞ୍ଜି ଯିବୁ, ସୀତାବିଞ୍ଜି। ସେଇଠି ରାବଣ ଛାୟା, ସେ ଭିଡ଼ିଓ ବି ଆସିବ ଆପଣ ମାନେ ଏଇ ଭିଡ଼ିଓ ପରେ ଆପଣ ସେ ନେକ୍ସଟ ସେଇଟା ଦେଖିପାରିବେ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ଜାଗା ସବୁ। ଭାଇ, ଭାରି କଷ୍ଟ ଲାଗୁଛି। ଗୋଟେ ଦିନରେ ଆମ କଟକରୁ ଆସିଲୁ, ଏଇ ପର୍ଯ୍ୟନ୍ତ ତ ପଳେଇ ଆଇଲୁ। ଏବେ ଗଲାବେଳକୁ କିନ୍ତୁ ରାତି ଯାହାହେଲେ ବି ହେବ, ରାତି 12ଟା 1 ପହଞ୍ଚିଲା, ଗୋଟେ ହେଇଯିବ ପହଞ୍ଚିଲା ବେଳକୁ। ପାଇଁ ସବୁ ସିଆଡ଼େ। ବାକି ଏଇଠି ଦୋକାନ ବଜାର ସବୁ ଏମିତି ପାଇଯିବେ, ଦୋକାନ ବଜାର ସବୁ ଅଛି। ଏପଟେ ରହିଲା ୱାଟରଫଲ୍।
ବେଶୀ କିଛି ନାହିଁ, ଆପଣ ଆସିବେ ଆରାମସେ ପୁରା ମସ୍ତି କରିବା ପାଇଁ। ଯେଉଁମାନେ ଘଟଗାଁ ଆସୁଛନ୍ତି, ମା ତାରିଣୀଙ୍କ ଦର୍ଶନ କରିବା ଏଇଠିକି ଆସିପାରିବେ, ଆରାମସେ ବୁଲିକି ଯାଇପାରିବେ। ଆଉ ବେଟର୍ ହେବ ନିଜର ପ୍ରାଇଭେଟ୍ କାର୍ କିମ୍ବା ବାଇକ୍ ନେଇକି ଆସନ୍ତୁ। ଏଇଠି ପାଖରେ ଅଛି ସାନ ଘାଗରା ବଡ଼, ପାଖରେ ନୁହେଁ, ଏଇଠି 50 କିଲୋମିଟର ଦୂର ସାନ ଘାଗରା, ବଡ଼ ଘାଗରା, ସେଇଟା ବି ଯାଇପାରିବେ, ବୁଲାବୁଲି କରିପାରିବେ। ବଢ଼ିଆ ଜାଗା। ଆଉ ଏଠି ହଁ ଭୋଜି କରିବା ପାଇଁ ବଢ଼ିଆ ବହୁତ ଭଲ ସ୍ପେସ୍ ଅଛି। ସବୁ ଆସିବେ, ଭୋଜି ଭାତ କରିବେ, ଏନ୍ଜୟ କରିବେ, ଯିବେ। ସାନ ଘାଗରା, ବଡ଼ ଘାଗରା ଯଦି ରହିବା ମାନେ ଯିବା ପାଇଁ ପ୍ଲାନିଂ ଅଛି, ତାହେଲେ ଆପଣ 2 ଦିନ ଟୁର୍ ନେଇକି ଆସିବେ। ରାତିରେ ରହିଯିବେ ଆପଣ ଘଟଗାଁ ପାଖାପାଖି କୌଣସି ହୋଟେଲ ନେଇକି ରହିଯିବେ ସେଇଠି। ମାନେ ଘଟଗାଁ ମାଆଙ୍କ ମନ୍ଦିର ଆଉ ଗୁଣ୍ଡିଚା ଘାଗି, ଏଇଥିରେ ବୁଲାବୁଲି ହେଇଯିବ ଗୋଟେ ଦିନରେ। ସେମ୍ ଡେରେ ଆପଣ ବୁଲାବୁଲି କରିକିରି ରିଟର୍ନ ଯାଇପାରିବେ। ଯଦି କଟକ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ଯେଉଁ ଦୂର ଜାଗାରୁ ଆସୁଛନ୍ତି, ଏଇଠି ଗୋଟେ ଦିନରେ ଆପଣ ବୁଲିକି ଯାଇପାରିବେ। ଯଦି ସାନ ଘାଗରା, ବଡ଼ ଘାଗରା ଯଦି ବୁଲିବାର ଅଛି, ତାହେଲେ ଆପଣ ନାଇଟ୍ ଷ୍ଟେ କରିଦେବେ ଘଟଗାଁ ପାଖାପାଖି କୌଣସି ହୋଟେଲ, ୟା ଫିର୍ ଘଟଗାଁରେ ଯେଉଁ ଯାତ୍ରୀ ନିବାସ ଅଛି, ସେଇଠି ଆପଣ ଗୋଟେ ମାନେ ରାତିରେ ରହିଯିବେ। ତା ପରଦିନ ସକାଳେ ଆପଣ ବାହାରିବେ ସାନ ଘାଗରା, ବଡ଼ ଘାଗରା, ବଢ଼ିଆ ଜାଗା। ସେଇଠି ଯାଇକି ଆପଣ ସେମାନେ ଏମିତିଆ ପ୍ଲାନିଂ କରନ୍ତୁ, ଗୋଟେ ଦିନରେ ସବୁ ଜାଗା ବୁଲାବୁଲି କରିବାଟା ଏନ୍ଜୟ କରିପାରିବେନି। ମାନେ ବୁଲିଦେବେ, ବୁଲିବେନି କ'ଣ ପାଇଁ, ବୁଲିଯିବେ କିନ୍ତୁ ଏନ୍ଜୟ କରିପାରିବେନି, ସେ ମଜା ନେଇପାରିବେନି ସବୁ। ଆଉ ଏବେ ମାନେ ଘଟଗାଁ ଏବେ ବାହାରିବି ଘଟଗାଁ, ଘଟଗାଁରେ ଆପଣଙ୍କୁ ମିଶିବି। ବାକି ୱାଟରଫଲ୍ ଏଇଭଳିଆ କିଛି ଅଛି। ଯଦି ଏଠି ପ୍ଲାନ୍ କରିବେ ବର୍ଷା ଦିନ ପରେ, ଅକ୍ଟୋବରରୁ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ଏଠିକି ଆସିବେ, ପୁରା ବଢ଼ିଆ ମାନେ ସିନ୍ ପାଇବେ। ମାନେ ଝରଣା ପାଣି ବହୁତ ମାନେ ବହୁତ ଥିବ, ମାନେ ବହୁତ ଭଲ ମାନେ ସିନ୍ ଆସିବ ଏଇଠି। ଯଦି ଗୁଣ୍ଡିଚା ଘାଇ କୌଣସି ବି ୱାଟରଫଲ୍ ଆପଣ ଯିବେ, ବର୍ଷା ଦିନ ପରେ ଆସିବେ, ମାନେ ମଜା ପୁରା ଅଲଗା। ତ ଏବେ ଆମେ ବାହାରୁଛୁ ଏଇଠି ଜାମୁକୋଳି ଦେଖ, ଜାମୁକୋଳି ନେବ? ଖାଉନା? ତମର ତ ସେଇଟା ଅଭାବ ନାହିଁ ଆଉ।
ସେ ଆଉ କ'ଣ କରିବା, ଆମେ ଦେଶୀ ଜାମୁ ଫାମୁ ଖାଉନୁ ଆଉ କ'ଣ।
ନାଇଁ, କିନ୍ତୁ ବଢ଼ିଆ ଦେଖନ୍ତୁ, ସବୁ ଜିନିଷ ପୁରା ମାନେ ଦେଶୀ ଲୋକାଲ୍ ସବୁ ଏଠି ତୋଳିକି ଆଣିକି ବିକୁଛନ୍ତି। ଏବେ ବାହାରିଲୁ ଆମେ ଏଠିକି। ବାକି ଦୋକାନ ବଜାର ସବୁ ଠିକ୍ ଅଛି। ଆମେ ଆସିଲୁ ସେଇ ବାଟେ, ହରିଚନ୍ଦନପୁର ରାସ୍ତାରେ ଆସିଲେ ଆପଣ ସେଇ ବାଟେ ଏଣ୍ଟ୍ରି କରିବେ। ଏପଟେ ଗଲେ ଡାଇରେକ୍ଟ ଘଟଗାଁ। ଯଦି ଘଟଗାଁରୁ ଆସୁଛନ୍ତି ତାହେଲେ ଏଇ ବାଟେ ଆସିବେ। ଚାଲ ଯିବା। କ'ଣ ଖାଇଦେବ ନା ଟିକେ?
ନା ନା, ଦର୍ଶନ କଲା ପରେ।
3:30 ଟାଇମ୍ ହେଇଗଲା। ଆକ୍ଚୁଆଲି ସକାଳଠୁ ଖିଆ ହେଇନି କିଛି ଆମର। ଭୋକ ଲାଗୁଛି ପୁରା ଅଲଗା ପ୍ରକାର ଭୋକ। ସେ ଆଖୁ ରସ ଏଗୁଡ଼ା ସବୁ ପିଇକିରି ଆମେ ଆମର ଅଛୁ ଏଇଠି, ମାନେ ଦର୍ଶନ କରିବା ପାଇଁ। ତାଙ୍କର ଦର୍ଶନ କରିସାରିଲା ପରେ ସେ ଖାଇବେ। ଏବେ ମନ୍ଦିର ପାଖାପାଖି ପୁରା ପହଞ୍ଚିଗଲୁ। ମନ୍ଦିର ପାଖାପାଖି ପହଞ୍ଚିଗଲୁ ଆମେ। ଏପଟେ ମନ୍ଦିର। ବ୍ୟାକ୍ ଗେଟ୍ରେ ପଶିଯିବା, ବୁଝିଲେ କି? ସାଙ୍ଗେ ସାଙ୍ଗେ ପଶିବା, ସାଙ୍ଗେ ସାଙ୍ଗେ ଦର୍ଶନ ହେଇଯିବ। ଆମେ ତ ନଡ଼ିଆ ଫୁଲ ସବୁ ଧରିକି ଆଇଛୁ, ଏଇ ଗେଟ୍ରେ ପଶିଯିବା। ଆଉ କାହିଁ ବେକାର ସିଆଡ଼େ ଯିବା ଆଉ।
ହଁ ଆଜ୍ଞା।
ହଁ, ଦୀପ ନେବ ପରା?
ହଁ, ଦୀପ।
ଦୀପ ଦୁଇଟା ଧରିଦିଅ।
କ'ଣ ଦୋକାନ ଅଛି?
ଟାଇମ୍ ହେଇଗଲାଣି ନା।
ତାହେଲେ ଆଉ ଖୋଲିବେନି ନା?
ହଁ, ଖୋଲିବେ ଖୋଲିବେ। ଦୀପ ଖାଲି ଦୁଇଟା ନେଇଯାଅ। ଆଚ୍ଛା, ବ୍ୟାଗ୍ ତ ରଖିବାକୁ ପଡ଼ିବ ନା ଯାହାହେଲେ ବି। ହେଲେ ବହୁତ ଗୁଡ଼ା ଦୋକାନ ବନ୍ଦ ଅଛି, କ'ଣ ପାଇଁ ଜାଣି? ଏପଟେ ଖୋଲା ଅଛି ସବୁ, ଅଧିକାଂଶ ଦୋକାନ ବନ୍ଦ ଅଛି ସେପଟେ ବ୍ୟାକ୍ ଗେଟ୍ରେ। ଚାଲ, ଏଇଠି ଗାଡ଼ି ରଖି ଏଇଠି ଯିବା, ଆଉ କ'ଣ କରିବା? ସେପଟେ ଥିଲେ ଗାଡ଼ିଟା ଡାଇରେକ୍ଟ ଭିତରକୁ ପଳେଇ ଏକା କଥା। ଏଇଠି ଏଇଟା ହେଉଛି ଏଣ୍ଟ୍ରି, ମେନ୍ ଗେଟ୍ ହେଉଛି ଏଇଟା। ଖାଲି ଦୀପ ଦୁଇଟା ନେବା, ଯିବା, ଦର୍ଶନ କରିବା, ମୁଣ୍ଡିଆଟି ମାରିବା, ଆସିବା। ପହଞ୍ଚିଗଲୁ, ଯାଉଛୁ ଏବେ। ଆକ୍ଚୁଆଲି ଆମେ ତ ଭୋଗ ଫୋଗ ଧରିକି ପଳେଇ ଆସିଥିଲୁ, ସେ ନଡ଼ିଆ ଫୁଲ ସବୁ ଧରିକି ଆସିଥିଲୁ। ଯିବୁ, ଖାଲି ଗୋଟେ ଦୀପ ଜାଳିକିରି ଦର୍ଶନ କରିଦେଇକି ବାହାରିବୁ। ଟାଇମ୍ ହେଇଗଲାଣି 4ଟା। ଦୀପ ନେଇ ଆସିଛୁ, ଦୀପ ଦୁଇଟା ନେଇ ଆସିଛୁ। ଆମେ ନଡ଼ିଆ କଦଳୀ ସବୁ ଧରିକି ଆସିଥିଲୁ। ନଡ଼ିଆ ସିଆଡ଼ୁ, ଫୁଲ।
ଫୁଲ।
ବାସ୍।
ଜୋତା ଏଇଠି ରଖିଦିଅ।
ବ୍ୟାଗଟା ଭିତରୁ ନେଲେ ହବ ନା?
ନାଇଁ, ବ୍ୟାଗ୍ ଏଠି କାଉଣ୍ଟର ରଖିଦେବା। ଜୋତା, ଚପଲ ସବୁ ରଖିଦେଇଛୁ ଏଇଠି। ବ୍ୟାଗଟା ସେ କାଉଣ୍ଟରରେ ଡିପୋଜିଟ୍ ହେବ। ବାକି ମନ୍ଦିର ଏଣ୍ଟ୍ରି କରିବା। ଆକୁ ମିଶିକି ଚାରିଥର ହେଲା, ମାଆଙ୍କର ଡୋରି ଲାଗିଲାଣି ଚାରିଥର। ଯିବା ତାହେଲେ, ଆଗେ ବ୍ୟାଗଟା ରଖିଦେଇ ଭିତରକୁ ଯିବା। ସାଙ୍ଗେ ସାଙ୍ଗେ ଦର୍ଶନ କରିଦେଇ, ଏବେ ଫାଙ୍କା ଥିବ, ଆରାମସେ ଦର୍ଶନ କରିଦେଇକି ପଳେଇ ଆସିବା। ଅଲଗା ଟାଇପ୍ର ଫିଲ୍ ହେଉଛି ନା ଏଇଠି ମନ୍ଦିରକୁ ଆସିଲା ପରେ? ଏଇଠି ବ୍ୟାଗଟା ଏଇଟା ଡିପୋଜିଟ୍ ହେବ। ଦର୍ଶନ ସରିଲା, ବହୁତ ବଢ଼ିଆ ଦର୍ଶନ ହେଇଗଲା। ଫାଙ୍କା ଥିଲା ପୁରା, ଆରାମସେ ଦର୍ଶନ ହେଇଗଲା ସବୁ। ବାକି ମନ୍ଦିରର ବ୍ଲଗ୍ ତ ଆପଣ ଦେଖିଥିବେ ମୋ ଚ୍ୟାନେଲରେ, ଆଉ ବେଶୀ କିଛି ବୁଲିବିନି। ଏବେ ଯିବି ଆପଣଙ୍କୁ ନେକ୍ସଟ ବ୍ଲଗ୍। ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ବ୍ଲଗ୍ରେ ଆପଣ ପାଇବେ ସୀତାବିଞ୍ଜି। ତ ସେଇ ଜିନିଷ କେମିତି କ'ଣ। ଟାଇମ୍ ହେଇଗଲାଣି 4:30, ଆମକୁ ପହଞ୍ଚିବାର ଅଛି ତା ଭିତରେ, ପୁଣି ରିଟର୍ନ କରିବାର ଅଛି କଟକ। ରିଟର୍ନ ପାଇଁ ଟେନସନ୍ ନାହିଁ, ଆପଣ ରାତି ହେଲେ ବି ଚଳିବ, କିନ୍ତୁ ମାନେ ଦିନ ଥାଉ ଥାଉ ଯେମିତି ମାନେ ଆମେ ସେ ଜାଗା ବୁଲିକି ଆସିପାରିବା। ଆମର ଏଇଟା ଫାର୍ଷ୍ଟ ଟାଇମ୍ ନା ଏଠିକି ଆସିବାର? କେବେ ଆସିନଥିଲ ନା? ଚାଲ, ପୁରା ତାଙ୍କୁ ବି ବୁଲେଇବା। ଆକ୍ଚୁଆଲି ମୁଁ ତାଙ୍କୁ ବୁଲଉଛି ଆଜି ପୁରା, ମାନେ ସେ କେବେ ଆସିନଥିଲେ। ତାକୁ ପୁରା ପୁଣି ଆଉ ଗୋଟେ ଜାଗାକୁ ଯିବେ ଏବେ। ଚାଲ, ଏବେ ପୁରା ବୁଲାବୁଲି ପୁରା ସରିଲା, ଏବେ ବାହାରିବା। ଟାଇମ୍ ହେଇଗଲାଣି। ଆକ୍ଚୁଆଲି ଆମେ ଲେଟ୍ କରିଦେଲୁ, ସକାଳୁ ଟିକେ କାମ ଥିଲା, କାମ ସରୁ ସରୁ ଲେଟ୍ ହେଇଗଲା। ବାକି ଏଇଭଳିଆ କିଛି ରହିଲା ମନ୍ଦିର। ଆଉ ଏବେ ବାହାରିବୁ, ଲମ୍ବା କରୁନି, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଆଉ ଜୟ ମା ତାରିଣୀ।